ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଫ୍ରେଣ୍ଡସ୍, ଆମେ ଆଜି ଗୋଟେ ଜାଗାକୁ ଯାଉଛୁ ବୁଲିବା ପାଇଁ। ତ ଆମେ ଆସିକି ଏବେ ରାସ୍ତାରେ ଛିଡ଼ା ହେଇଛୁ ଗୋଟେ ଜାଗାରେ ଦେଇକି ଟିକେ ବ୍ଲଗ୍ ଷ୍ଟାର୍ଟ କଲୁ ଏଇଠୁ। ତ ଦେଖନ୍ତୁ, ଏଇଠି ବାବା ଏଇଠି ପୁରା ବାହାରିକି ବସିଛି। ସିଏ ବି ଜାଣେନି ଏତେ ସମୟ ଯାଏ କୁଆଡ଼େ ଯାଉଛୁ ଆମେ। ପଚାରୁଛି ଯେ କୁଆଡ଼େ ଯାଉଛୁ, ତାକୁ ସରପ୍ରାଇଜ୍ ଅଛି, ଆପଣମାନଙ୍କୁ ବି ସରପ୍ରାଇଜ୍ ରହିଲା। ତ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ଯାଇକି।
କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you. ଚାଲନ୍ତୁ, ଆଗକୁ ଦେଖିବା କ'ଣ ହେଉଛି।
ଚାଲନ୍ତୁ। ଆମେ ଏବେ ଦୁବଲାଗଡ଼ି ସି ବିଚ୍ ରାସ୍ତାକୁ ଏଣ୍ଟ୍ରି କଲୁ। ଦେଖନ୍ତୁ, ଏପଟେ ସବୁ ଚିଙ୍ଗୁଡ଼ି ଗଡ଼ିଆ କେମିତି କରିଛନ୍ତି। ଏପଟେ ସବୁ ହାରଭେଷ୍ଟିଂ ସରିଗଲାଣି ଏଗୁଡ଼ାକ। ଏପଟେ ପାଣି କେମିତି, ମାନେ ବହୁତ ପାଣି ବି ଅଛି ଏପଟେ। ସବୁ ଚିଙ୍ଗୁଡ଼ି ଗଡ଼ିଆ ରାସ୍ତା ସାଇଡ଼ରେ।
ଏ ବର୍ତ୍ତା ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଗାଲାକ୍ସି ରିଜର୍ଟ। ଜାଗାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ହେଉଛି ଆମ ରୁମ୍। ବର୍ତ୍ତମାନ ଆମ ରୁମ୍କୁ ଏଣ୍ଟ୍ରି କରୁଛେ। ଦେଖନ୍ତୁ କେମିତି ଜାଗାଟା ହେଇଛି, ରୁମ୍ଟା କେତେ ସୁନ୍ଦର ଭାବରେ କରିଛନ୍ତି ଦେଖନ୍ତୁ। ଦେଖନ୍ତୁ, ଛୁଆ ଆସିକି ପହଞ୍ଚିକି କେମିତି ଦେଖନ୍ତୁ ପହଞ୍ଚି ଯାଇଛି। ଆମେ ପହଞ୍ଚିଗଲା ପରେ ଛୁଆ ଦେଖନ୍ତୁ କେମିତି, ଦେଖନ୍ତୁ ଆସିକି ଦେଖନ୍ତୁ ଶୋଇଛି ଦେଖନ୍ତୁ।
ବହୁତ ବଢ଼ିଆ ହେଇଛି ରୁମ୍ଟା।
ବଢ଼ିଆ ହେଇଛି ରୁମ୍ଟାକୁ। ସବୁଆଡ଼େ LED ବି ଲାଗିଛି, ଜବରଦସ୍ତ ହେଇଛି। ଛୁଆ କହୁଛି ମୋତେ ଦେଖାଅ, ମୋତେ ଦେଖାଅ। କେମିତି ଦେଖନ୍ତୁ ଶୋଇଛି ଦେଖନ୍ତୁ।
ଆମେ ଏବେ ଫ୍ରେଶ୍ ହେଇକି ଆସିକି ଟିକେ ପହଞ୍ଚି ଯାଇକି ଟିକେ ଖାଇବା ପାଇଁ ଏବେ ଯିବୁ। ତାଙ୍କ କେମିତି କ'ଣ ବ୍ୟବସ୍ଥା କରିଛନ୍ତି, ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା। ତାଙ୍କ ଡାଇନିଂ ଦେଖନ୍ତୁ, ବହୁତ ବଡ଼ ସ୍ପେସ୍ ଅଛି ଡାଇନିଂଟା। ଆମେ ଏବେ ଆସିକି ବସିଯାଇଛୁ ଖାଇବା ପାଇଁ। ଏଠି ଭାଇନା ଖାଉଛନ୍ତି। ଦେଖନ୍ତୁ, ଆମର ଖାଇବାରେ କ'ଣ କ'ଣ ସବୁ ଦେଇଛନ୍ତି। ଖାଇବା ବହୁତ ଟେଷ୍ଟ ବି ଅଛି, ଭଲ ଲାଗୁଛି ଖାଇବା ସବୁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ଚିଙ୍ଗୁଡ଼ିଟା ବଢ଼ିଆ ଟେଷ୍ଟ ଅଛି ନା?
ଜବରଦସ୍ତ ହେଇଛି।
ଫ୍ରେଣ୍ଡସ୍, ଖାଇ ପିଇକି ଆମେ ଏବେ ରୁମ୍କୁ ପଳେଇ ଆସିଛୁ। ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇକି ଆମେ ଯିବୁ ସି ବିଚ୍କୁ ବୁଲିବା ପାଇଁ। ତ ଆଜି ଦିନଟା ବହୁତ ମସ୍ତି କରିବା। ତ ଚାଲନ୍ତୁ, ରାତିରେ ବି ୟାର ଭ୍ୟୁଟା ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଭ୍ୟୁ ରହୁଛି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ ଆଜି ଦିନଟା କେମିତି ଆମର କଟୁଛି, କେମିତି ଲାଗୁଛି। ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ମାନେ ଆର ଆଡ୍ରେସ୍ ବି ଦେବି, ତ ଆପଣମାନେ ଭିଜିଟ୍ କରିପାରିବେ। ତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ଜାଗାଟା। ଏବେ ଟିକେ ଖିଆପିଆ ସରିଲା ପରେ ଟିକେ ରେଷ୍ଟ ନେଇକି ଏବେ ହିଁ ମୁଁ ଟିକେ ଆସିଲି ବାହାରକୁ ବୁଲିବା ପାଇଁ। ତ ଭାଇନା ଆଉ ଛୁଆ ଯାଇଛନ୍ତି ସେପଟେ ଟିକେ ତାଙ୍କର କୁଆଡ଼େ ବୁଲାବୁଲି କରୁଛନ୍ତି। ମୁଁ ଟିକେ ରୁମ୍ରେ ଥିଲି ଏକା, ତ ଟିକେ ଭଲ ଲାଗିଲାକୁ ଆସିକି ବାହାରେ ଟିକେ ବୁଲୁଛି। ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦେବି, ଦେଖେଇଦେବି କେମିତି କ'ଣ ଜାଗାଟା ହେଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ। ଆମ ରୁମ୍ଟା ତ ଆପଣ ଦେଖିଛନ୍ତି, ତ ଆଉ କେମିତି କ'ଣ ଏପଟେ ରୁମ୍ ଅଛି, କ'ଣ ଅଛି, ସବୁ ଦେଖାଉଛି ଆପଣଙ୍କୁ ବୁଲେଇକି। ଏପଟେ ଅଛି ଏମିତି ଜଷ୍ଟ ସବୁ ସନ୍ଧ୍ୟା ସମୟରେ ବସିବା ପାଇଁ ସବୁ ଲାଇଟ୍ ସିଷ୍ଟମ୍ ଅଛି। ଲାଇଟ୍ ସହିତ ବସିବା ପାଇଁ ବି ଏମିତି ଜାଗା ସବୁ ଅଛି। ଏମିତି ସବୁ କଟେଜ୍ କରିଛନ୍ତି ସବୁ ମାନେ ରହିବା ପାଇଁ। ତା ନମ୍ବରିଂ ବି ଅଛି, 1 2 3 4 ଏମିତି ନମ୍ବରିଂ ସବୁ କରାହେଇଛି। ତ ଏମିତି ଅଛି। ଆଉ ଏପଟେ ଦେଖନ୍ତୁ, ବହୁତ ସାରା କଟେଜ୍ ଅଛି।
ଏଇସବୁ ସବୁ କଟେଜ୍ ସବୁ ଏଗା ସବୁ ବୋଧେ ଦୁଇ ଜଣ କି ଜଣକିଆ ତ ମୁଁ ଠିକ୍ସେ କହିପାରିବିନି, କିନ୍ତୁ ଏମିତି ସବୁ କଟେଜ୍ ଏପଟେ ଲାଇନ୍ ବାଇ ଲାଇନ୍ ସବୁ ରଖା ହେଇଛି। ତ ଏଠି ବି ପୁଣି ବସିକି ସନ୍ଧ୍ୟା ସମୟରେ ପାର୍ଟି ଫାଟି କରିବା ପାଇଁ ଏମିତି ସବୁ ତାର ମାନେ ସଜେଇଛନ୍ତି। ବହୁତ ଭଲ ଲାଗୁଛି ଜାଗାଟା, ବହୁତ ଶାନ୍ତି ଲାଗୁଛି। ମାନେ ଲାଇଟ୍ ଫାଇଟ୍ ସିଷ୍ଟମ୍ ଅଛି। ତ ସନ୍ଧ୍ୟାବେଳେ ଆର ଭିଉଟା ମୁଁ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ତ ଆପଣ ଖାଲି ଏମିତି ଦେଖିଥାନ୍ତୁ ଜଷ୍ଟ କେମିତି କ'ଣ ରହୁଛି। ତ ଏଇ କଟେଜ୍ ଗୁଡ଼ାରେ ଯେଉଁମାନେ ସବୁ ରହିବେ ନା, ତାଙ୍କ ପାଇଁ ଏଇଠି ଅଛି ବେସିନ୍ ମୁହଁ ଫୁହଁ ଫ୍ରେଶ୍ ହେବା ପାଇଁ। ତ ଏଇଠି ଅଛି ଲାଟ୍ରିନ୍ ବାଥରୁମ୍ ସବୁ ଏପଟେ ଅଛି, ଯେଉଁମାନେ ଏଇ କଟେଜରେ ରହିବେ। ଆଉ ଯେଉଁମାନେ ରୁମ୍ରେ ରହିବେ, ସେମାନଙ୍କ ପାଇଁ ଆଟାଚ୍ ଅଛି। ଆଉ ଏପଟେ ଦେଖନ୍ତୁ, ଏପଟେ ସବୁ କେମିତି ମାନେ ବହୁତ ସୁନ୍ଦର ସଜେଇଛନ୍ତି। ୟାର ଭିଉଟା ଆକ୍ଚୁଆଲି ରାତିରେ ସୁନ୍ଦର ଲାଗିବ ପୁରାପୁରି। ତ ଦେଖନ୍ତୁ, ଏ ଗଛ ମାନେ ଏମିତି ଗୋଟେ ଗୋଟେ ଗଛ ରଖିଛନ୍ତି। ଆଉ ଏଇ ଯେଉଁ ଝାଉଁ ଜଙ୍ଗଲ ଦେଖୁଛନ୍ତି, ଏ ଝାଉଁ ଜଙ୍ଗଲଟା ବେଶୀ ମାନେ ଆଟ୍ରାକ୍ଟିଭ୍ ଲାଗୁଛି ମାନେ ଏ ଜାଗାଟାକୁ। ତ ମୁଁ ଟିକେ ଏବେ ଆସିଛି ଏଇଠି ଟିକେ ବସିବି ବୋଲି। ତ ମୁଁ ଟିକେ ବସିବି ଏଇଠି, ବହୁତ ଭଲ ଲାଗୁଛି, କାହିଁକିନା ଏମିତି ଶାନ୍ତି ଆକ୍ଚୁଆଲି ସବୁଦିନ ମିଳେନି। ତ ଯେଉଁଦିନ ମିଳେ ତାକୁ ଏନ୍ଜୟ କରିବା କଥା। ଏମିତି ଗୋଟେ ଗୋଟେ ଦିନ ଆସିବା କଥା, ଏନ୍ଜୟ କରିବା କଥା, ବୁଲିବା କଥା। ତ ମୋତେ ତ ବହୁତ ଭଲ ଲାଗୁଛି ଏ ଜାଗାଟାକୁ ଆସିକି। ମୋତେ ଏତେ ଶାନ୍ତି ଲାଗୁଛି, ଯେତିକି ମାନେ ଯାହା ବି ମାନେ ସବୁ ଟେନସନ୍କୁ ଭୁଲି ଭୁଲି ଯାଇକି ଏବେ ପୁରା ଶାନ୍ତି ହିଁ ଲାଗୁଛି ଜାଗାକୁ ପହଞ୍ଚିଗଲାକୁ। ତ ଦେଖନ୍ତୁ, ଆପଣମାନଙ୍କୁ ସବୁ ଏମିତି ଜାଗାଟା କେମିତି ଲାଗୁଛି, କ'ଣ କରୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଏଇଟା ହେଲା ଦୁବଲାଗଡ଼ି ମାନେ ସି ବିଚ୍ ଆକୁ କହନ୍ତି। ତ ବିଚ୍କୁ ତ ଆମେ ଯିବା। ସମୁଦ୍ରର ସାଉଣ୍ଡ ଟିକେ ଟିକେ ଏବେ ହେଲାଣି ଏପଟେ। ତ ଯିବା, ମନଟା ଖାଲି ମାନେ ପୁଅ ତ ଖାଲି କହୁଛି ବିଚ୍କୁ କେତେବେଳେ ଯିବା, ବିଚ୍କୁ କେତେବେଳେ ଯିବା। ତ ଭାଇନା ଏକା ଯାଇଛନ୍ତି, ଟିକେ ଆସନ୍ତୁ, ଆସିଲା ପରେ ଆମେ ଟିକେ ବିଚ୍ ଫିଚ୍କୁ ଯାଇକି ବୁଲାବୁଲି କରିକି ଆସିବା। କୁକୁର ଛୁଆଟା ବାବା ପଛରେ ଗୁଡ଼େଇଛି, ବାବା ଦୌଡ଼ି ଦୌଡ଼ି ଆସିଛି, ପୁରା ଧଇଁ ସଇଁ ହେଇଯାଇଛି ବାବା ପୁରାପୁରି। ବାବା, ତୋତେ କକ ଗୁଡ଼ଉଛି? କେମିତି ଗୁଡ଼େଇଲା? କେମିତି ଗୁଡ଼େଇଲା?
ଦଇ ଦଇ।
ଦେଇକି ତମେ କ'ଣ କଲ?
ମୁଁ ଦୋଇନି।
ଦୌଡ଼ିଲ?
ତମ କହେ।
ମୋ ପାଖକୁ?
ହଁ, ଆଉ ଦଇ ନାଇଁ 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 ନାଇଁ, ମୋ ଗୋଟେ ଖାଇନା ଦେଇଛି କିଛି।
ହଁ।
ହଁ, ମୁଁ ଆଉ
କୋକ କୁଆଡ଼େ ଗଲା? ହେଇ ହେଇ ହେଇ, କୋକ ତମ ପାଖକୁ ଆସିଛି। ସେ କିଛି କରିବନି ବାବା, ସିଏ ତମ ପରିକା ପରା ଗୋଟେ ଛୁଆ ସିଏ। ସିଏ ବି ତମ ପରିକା ଗୋଟେ ବେବି, ବୁଝିପାରିଲ?
ହାଇ ବେବି, ତମକୁ ମୁଁ ନେଇଯିବି।
ଅଛି ଏଇଟା ତମ ତଳେ ହିଁ ସିଏ ଅଛି। ଏଇଟା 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 ତ ତୋ ସହିତ ଖେଳିବା ପାଇଁ ହିଁ ସିଏ ଖୋଜୁଛି ବାବୁନୁ। ତମେ ତା ସାଙ୍ଗରେ ଖେଳିବ?
ନା।
ତାକୁ ନେଇଯିବ ଆମ ଘରକୁ। ହା ଦେଖ, ସେ କେମିତି ହେଉଛି, ମୁଁ ବେକ ଟେକୁଛି। ହେଇ ହେଇ, ତୁ କ'ଣ ଖାଇବୁ? ବିସ୍କିଟ୍ ଖାଇବୁ? ତାକୁ ପଚାର।
ତୁ ବିକୁ ଖାଇବୁ ନା?
ମୁଁ ଦେବି ତୋତେ, ବିସ୍କୁଟ ଦେବି।
ତମକୁ ବିକୁ ଦେବି। ଚାରିଆ ଓ ମୁଁ ତୁମ ବାଚନ କହିଦେଇଛି।
ଫ୍ରେଣ୍ଡସ୍, ଆମେ ଏବେ ସମୁଦ୍ରକୁ ଯାଉଛୁ ବୁଲିବା ପାଇଁ। ଚାଲନ୍ତୁ ସମୁଦ୍ରକୁ ଯିବା ବୁଲିବା ପାଇଁ ଟିକେ। କେମିତି ବିଚ୍ କ'ଣ ସବୁ ଦେଖେଇବି ଆପଣଙ୍କୁ, ଚାଲନ୍ତୁ ଯିବା। ତାଙ୍କର ବିଚ୍କୁ ଯିବା ପାଇଁ ଏଣ୍ଟ୍ରି ଗେଟ୍, ତ ଚାଲନ୍ତୁ ଯିବା। ପୁରା ହେଇ ଦେଖାଗଲାଣି, ପୁରା ପହଞ୍ଚିଗଲାଣି ଆମ ପାଖ। ଅନ୍ଧାର ଟାଇପ୍ର, ମାନେ 4ଟା ବେଳୁ ପୁରା ଅନ୍ଧାରିଆ ଟାଇପ୍ର ଲାଗୁଛି ପୁରା ଏଇ ମଝି ଝାଉଁ ବଣଟା, ରାସ୍ତାଟା। ସମୁଦ୍ର ପାଣି ଏତେ ଜୋର ସାଉଣ୍ଡ ହେଉଛି ନା, ମାନେ ପୁରା ଭୟ ଲାଗୁଛି। ଚାଲନ୍ତୁ ଦେଖିବା କେମିତି କ'ଣ ସମୁଦ୍ର। ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ ଏ ଜାଗାକୁ। ଦେଖିବା ଚାଲନ୍ତୁ କେମିତି କ'ଣ ରହୁଛି ସମୁଦ୍ରଟା। ଆମେ ଆସିକି ଏବେ ପହଞ୍ଚିଗଲୁ ସମୁଦ୍ର କୂଳ। ଏଠି ବସିବା ପାଇଁ ଦେଖନ୍ତୁ କେମିତି ଜାଗା ହେଇଛି। ତ ୱାଓ, ମସ୍ତ ଲାଗୁଛି ଜାଗାଟା ନା ବାବା?
ମସ୍ତ ଲାଗୁଛି ଜାଗାଟା। କେତେ ସୁନ୍ଦର ଭିଉ।
ମାମା, ଆମେ ଗାଧେଇବା ନା?
ବାବା, ଦେଖ କେତେ ଜୋର ଆସୁଛି ଢେଉ ଗୁଡ଼ା।
ମାମା, ଏଇଟା ଆମେ ଗାଧେଇବା ନା?
ଦେଖନ୍ତୁ, ଆମେ ଏଇପଟ ରାସ୍ତା ଦେଇକି ଆସିଲେ। ଏଇପଟୁ ଏମିତି ପୁରା ଝାଉଁ ଜଙ୍ଗଲଟା ପୁରାପୁରି ଏମିତି ସମୁଦ୍ର। ତ ଏପଟେ ବି ଦେଖନ୍ତୁ କଙ୍କଡ଼ା ଗୁଡ଼ାକ, ମାନେ ଦେଖିକି ପୁରାପୁରି ମାନେ ଗାତ ଭିତରେ ଖାଲି ସାଇଁକିନା ପଶି ଯାଉଛନ୍ତି। ରୁହନ୍ତୁ, ଆପଣଙ୍କୁ କେମିତି ଦେଖେଇବି ମୁଁ ଚିନ୍ତା କରୁଛି। ମାନେ ଏତେ ଜୋର ମାନେ ଦୌଡ଼ୁଛନ୍ତି ସେମାନେ ନା, ଆମେ ତାଙ୍କ ସାଙ୍ଗରେ ପାରିବାନି। ଏଇସବୁ ଗାତରେ ନା ସବୁ କଙ୍କଡ଼ା ସବୁ ପଶି ଯାଉଛନ୍ତି। ଏ ଦେଖନ୍ତୁ, ଗୋଟେ ଛୋଟ କଙ୍କଡ଼ା ହେଇ ହେଇ ଦୌଡ଼ୁଛି। ସେପଟେ କେତେ ଲୋକ ଦେଖନ୍ତୁ, ଏଇ ଏନ୍ଜୟ କରୁଛନ୍ତି ସବୁ ଆସିକି। 4ଟା ହେଇଗଲାକୁ, ଖରାବେଳ ପାର ହେଇଗଲାକୁ ସମସ୍ତେ ଆସିକି ଏଇଠି ପୁରାପୁରି ଏନ୍ଜୟ କରୁଛନ୍ତି। ସେଇ ଯେଉଁ ପଲ୍ଲା ଛୋଟ ଛୋଟ ଦେଖାଯାଉଛି, ସେଗୁଡ଼ାକ ସବୁ ଶୋଇଛନ୍ତି ଲୋକ, ଏବେ ଶୋଇକି ଏନ୍ଜୟ କରୁଛନ୍ତି ସମୁଦ୍ର କୂଳକୁ। ମାନେ ଏପଟେ ଆହୁରି ବହୁତ ଲୋକ ଆସିଲେଣି ଏବେ ଏବେ। ଆଉ ଏମିତି ସବୁ ମାନେ ବିଚ୍ଟା ବହୁତ ଭଲ ଲାଗୁଛି, ମାନେ ବହୁତ ଶାନ୍ତି ଜାଗା। ଆଉ ସେମିତି ବେଶୀ ଗହଳି ଚହଳି ବି ନାହିଁ, କିନ୍ତୁ ଶାନ୍ତି ଜାଗା ବହୁତ। ଆସିଲେ ଜଣେ ବସିବ ଏଇଠି, ବହୁତ ଖୁସି ଲାଗିବ ଆଉ ବହୁତ ଆତ୍ମା ଶାନ୍ତି ପୁରା ଲାଗିବ। ଦେଖନ୍ତୁ କେମିତି ଜୁଆର ସବୁ, ଯେତେ ସନ୍ଧ୍ୟା ହେଇ ଆସୁଛି ନା, ସେତେ ଜୋର ସେ ଜୁଆର ଆସୁଛି। ତ ପାଣି ବହୁତ ଜଲ୍ଦି ପାଖେଇ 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 ଆସୁଛି। ଆମେ ଆମ ଜୋତାକୁ ଏଇଠି ଆଣିକି ରଖିଛୁ। ଜୋତାଟା ଆମେ କେତେ ପାଖରେ ରଖିଥିଲୁ, ପାଣି ଆସିଲା ଯେମିତି ଜୋତା ଆଣିକି ଆମେ ଦୂରରେ ରଖିଲୁ। ପୁଣି ସେ ଜୋତାକୁ ଆଣିକି ଏଇଠି ରଖିବା ପାଇଁ ପଡ଼ିଲା, କାହିଁକିନା ପୁରା ପାଣି ବହୁତ ଜଲ୍ଦି ମାଡ଼ି ଆସୁଛି ପାଖକୁ। ତ ଚାଲନ୍ତୁ, ଆମେ ଟିକେ ଏନ୍ଜୟ କରିବା ଆଉ ଦେଇକି ପୁଣି ଯିବା ରୁମ୍କୁ।
ଦେଖନ୍ତୁ, ଆଙ୍କର କେମିତି ସନ୍ଧ୍ୟାବେଳ ସମୟର କେମିତି ସଜେଇଛନ୍ତି। ଆମେ ଯାଇଥିଲୁ, ସମୁଦ୍ର ଯାଇଥିଲୁ, ତ ବିଚ୍ରୁ ବୁଲିକି ଆସିଲା ପରେ ତ ଆଙ୍କର ଏମିତି ସବୁ ଭିଉ ଦେଖାହେଉଛି। ଦେଖିକି ଏତେ ଖୁସି ଲାଗୁଛି ନା। ଦିନ ବେଳେ ଆର ଆକ୍ଚୁଆଲି ଭିଉଟା କିଛି ଜଣା ପଡ଼ୁନଥିଲା, ରାତି ହେଲାକୁ ବହୁତ ବଢ଼ିଆ ଦେଖାହେଉଛି। ଆଉ ବାବା ତ ବହୁତ ଏନ୍ଜୟ କରୁଛି। ଦେଖନ୍ତୁ କେମିତି ତାର ଏନ୍ଜୟ ଚାଲିଛି ରାତି 10ଟା ପର୍ଯ୍ୟନ୍ତ। ତ ଏମିତି ସବୁ ଏନ୍ଜୟ ସନ୍ଧ୍ୟା ସମୟଟା ଆମର ଚାଲିଲା। ତ ସନ୍ଧ୍ୟା ପରେ ବି ଆଙ୍କର ବ୍ୟବସ୍ଥା ବହୁତ ଭଲ ରଖିଥିଲେ। ତ ସାଲାଡ଼ ଫାଲାଡ଼ ସବୁ ଆଣିକି ଦେଇଥିଲେ ଖାଇବା ପାଇଁ। ତ ମୁଁ ତାକୁ ଉଠେଇନି ବାବାର ବଦମାସି ପାଇଁ। ସେ ତ ଗୋଟେ କୁକୁର ପାଇଯାଇଥିଲା। କୁକୁର ଛୁଆ ଗୁଡ଼ାକୁ ସବୁବେଳେ ତାଙ୍କ ଉପରକୁ ବାଲି ଛାଟୁଥିଲା, ଲାଗୁଥିଲା। ତ ମୋତେ ତାକୁ ଟିକେ ଦେଖିବା ପାଇଁ ପଡ଼ୁଥିଲା, ଯେହେତୁ ମୁଁ ଏକା ଅଛି। ଭାଇନା ତ ତାଙ୍କର ସେମାନଙ୍କ ସହିତ ଟିକେ ବସିକି କଥାବାର୍ତ୍ତା କରୁଥିଲେ କ'ଣ। ତ ଆଙ୍କର ଏବେ ବାର୍ବିକ୍ୟୁ ଏଠି ରେଡ଼ି କରୁଛନ୍ତି ସେମାନେ, ଚିକେନ୍ ବାର୍ବିକ୍ୟୁ ରେଡ଼ି କରୁଛନ୍ତି ଏଠି ଭାଇନାମାନେ। ତ ଏମିତି
ସନ୍ଧ୍ୟାବେଳର ଟିଫିନ୍ ପାଇଁ ଆମର ଆସିକି ଏବେ ପହଞ୍ଚି ଯାଇଛି। ଦେଖନ୍ତୁ, ବାମ୍ବୋ ଚିକେନ୍ ଆସିକି ପହଞ୍ଚି ଯାଇଛି। ତ ଆମେ ଏବେ ଖାଇବା। ତ ଚାଲନ୍ତୁ ଏନ୍ଜୟ କରିବା ଖାଇବା। ଆଜି ମାନେ ଗୋଟେ ଦିନ ଫ୍ରି ମିଳିଛି, ଚାଲନ୍ତୁ ପୁରାପୁରି ଏନ୍ଜୟ କରିବା ମନ ଖୋଲିକି। ସକାଳୁ ସକାଳୁ ଆମେ ଟିକେ ଆସିଛୁ ସୂର୍ଯ୍ୟୋଦୟ ଦେଖିବା ପାଇଁ ସମୁଦ୍ର କୂଳକୁ। ସୂର୍ଯ୍ୟ ମାନେ କେମିତି ଉଠିଗଲେଣି ଦେଖନ୍ତୁ ଉପରକୁ। ପାଣି ବି ବହୁତ ପାଖରେ ଅଛି। ତ ଆମେ ଆସିଥିଲୁ ଟିକେ ବୁଲିବା ପାଇଁ। ବାବା ବି ଏଇଠି ଅଛି, ଭାଇନା ଏଠି ଟିକେ ଫଟୋ ସୁଟ୍ କରୁଛନ୍ତି କେମିତି ସୂର୍ଯ୍ୟୋଦୟଟା। ଏମିତି ଟିକେ ବୁଲିକି ଯିବା, ତାପରେ ଆଜି ଘରକୁ ତ ପଳେଇବା। ଆଉ କିଛି ସମୟ ପରେ ଆମେ ଘରକୁ ବି ବାହାରିବା। ତ ରାତିରେ କାଲି ଆଉ ଭିଡ଼ିଓ ମୁଁ କରିପାରିଲିନି। ତ ରାତିରେ କାଲି ଆମେ ଚିକେନ୍ ରୁଟି ଖାଇବା ପାଇଁ ଦେଇଥିଲେ, ତ ଖାଇକି ଯାଇକି ଆମେ ଶୋଇ ପଡ଼ିଥିଲୁ। ଥକା ହେଇଗଲା ପୁରାପୁରି। ବାବା ବି ବହୁତ ଜୋର କାନ୍ଦିଲା, ତ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଯାଇକି ଶୋଇପଡ଼ିଲୁ। ଆଜି ଯେହେତୁ ଦେଖନ୍ତୁ ସକାଳୁ ସକାଳୁ କେତେ ଜୋର ଜୁଆର ଆସୁଛି। ବହୁତ ଜୋର ଜୁଆର ଆସୁଛି। ଯିବା ପାଖକୁ, ଚାଲନ୍ତୁ ପାଖକୁ ଯିବା। ଦେଖନ୍ତୁ ସୂର୍ଯ୍ୟ ଆଉ ପାଣି କେମିତି ସକାଳୁ ସକାଳୁ କେମିତି ଲାଗୁଛି ତା ଭିଉଟା।
ଫ୍ରେଣ୍ଡସ୍, ଆମେ ତ ବାହାରି ସାରିଲୁଣି ଏବେ ପଳେଇବା ପାଇଁ ଘରକୁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିକି ନିହାତି ଜଣାଇବେ।